ଆମେରିକାରେ ଗାଈ ମଇଁଷି ଆଦିଙ୍କୁ ଚାରା ବା ଘାସ ଦିଆଯାଏନି, ଦିଆଯାଏ ଚିକେନ, ମାଛ, ଘୁଷୁରୀ, କୁକୁର ଆଦିଙ୍କ ଅବଶେଷ ମାଂସ। ସେହି କ୍ଷୀରକୁ ଆମେରିକା ଭାରତୀୟ ବଜାରରେ ବିକ୍ରି କରିବାକୁ ଚାହୁଁଥିଲା, ଯାହାକୁ ଭାରତ ରୋକଠୋକ ମନା କରିଦେଲା। ମୋଦୀ ସରକାର ଆମେରିକାର ଚାପରେ ଦେଶର ସ୍ୱାର୍ଥ ସହ ସାଲିସ ନ କରିବା ଯୋଗୁଁ ଆଜି ଟ୍ରମ୍ପ ସରକାର ଭାରତ ଉପରେ ଏହି ଟାରିଫର ବୋଝ ଲଦି ଦେଇଥିବା ସ୍ପଷ୍ଟ ଜଣାପଡ଼ିଛି। ନରେନ୍ଦ୍ର ମୋଦୀ ଏ ଟ୍ରେଡ୍ ଡିଲ୍ ବାତିଲ କରି ଟ୍ରମ୍ପକୁ ଟ୍ରେଡ୍ ଚାପୁଡ଼ା କଷି ଦେଇଛନ୍ତି ନା ଆମ ଗୋମାତାର ସୁରକ୍ଷା, ଭାରତୀୟଙ୍କ ଆସ୍ଥା ବିଶ୍ୱାସ ବଜାୟ ରଖିବାକୁ ଯାଇ ଏବେ ଏକ ସନ୍ଧିରେ ଫସି ଯାଇଛନ୍ତି? ଭାରତକୁ ଦବେଇବାକୁ ଜୋରଦାର ପ୍ରୟାସ କରୁଛି ବଦମାସ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୋଦୀ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ମୋଦୀଙ୍କର ଏ କଡ଼ା ଆଭିମୁଖ୍ୟ ଭାରତ ପାଇଁ ଗୌରବର ବିଷୟ ବୋଲି କୁହାଯାଉଛି। ଆମ ଭାରତ ମାତାକୁ କଳଙ୍କିତ କରିବା ପାଇଁ, ଅପବିତ୍ର କରିବା ପାଇଁ ଆମେରିକା ଯେଉଁ ଷଡ଼ଯନ୍ତ୍ର ରଚନା କରିଥିଲା, ତାକୁ ଭଣ୍ଡୁର କରି ମୋଦୀ ବାସ୍ତବରେ ପ୍ରଶଂସାର ପାତ୍ର ହୋଇଛନ୍ତି।
କ୍ଷୀର ବଦଳରେ ବିଷ ଭଳି ବ୍ୟବସ୍ଥା ହେବ ଏବଂ ଭାରତ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହାକୁ ବନ୍ଦ କରିବା ପାଇଁ।
ଗୋମାତା ଖାଉଛନ୍ତି ନନଭେଜ। ହଁ, ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ନିରାଟ ସତ। ଘାସ ଖାଇବା ବଦଳରେ ବିଭିନ୍ନ ଆମିଷ ଭୋଜନ କରୁଛନ୍ତି ପବିତ୍ର ଦେବୀ ସ୍ୱରୂପା ଗୋମାତା। ଜାଣିବାକୁ ଚାହୁଁଛନ୍ତି କି କାହିଁକି ହୋଇପାରିଲାନି ଭାରତ ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍? କାହିଁକି ମୋଦୀ ଟ୍ରମ୍ପଙ୍କ ମଧ୍ୟରେ ବାତିଲ ହେଲା ଟ୍ରେଡ୍ ଡିଲ୍? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରିୟ ମିତ୍ର ପାଲଟିଥିବା ଟ୍ରମ୍ପ ଏବେ କାହିଁକି ଭାରତର ଅଜାତ ଶତ୍ରୁ ପାଲଟି ଯାଇଛନ୍ତି? ଏହିସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚୟ ବୁଝିପାରିବେ। ଦର୍ଶକ ବନ୍ଧୁ, ଆମ ଭାରତରେ ଆମେ ଗାଈକୁ ଗୋମାତା କହୁଛୁ, ମା କହୁଛୁ। ଗାଈର କ୍ଷୀର ଏବଂ ଗୋବରକୁ ପବିତ୍ର ଭାବି ଆମେ ଗୋମାତାଙ୍କୁ ପୂଜା କରୁଛୁ। ଶିଶୁଠୁ ନେଇ ବୃଦ୍ଧା ପର୍ଯ୍ୟନ୍ତ ଯାହାକୁ ପଚାରିବ ଗାଈ କ'ଣ ଖାଉଛି, ସମସ୍ତେ କହିବେ ଘାସ, ପାଳ, ନଡ଼ା, ତୋରାଣୀ, ଚୋକଡ଼ ଆଦି ଶାକାହାରୀ ଖାଦ୍ୟ। ପ୍ରତ୍ୟେକ ଭାରତୀୟ ମାନନ୍ତି ଗାଈଙ୍କ ଶରୀରରେ 33 କୋଟି ଦେବାଦେବୀ ବିରାଜିତ। ତେଣୁ ଗାଈକୁ ଶୁଦ୍ଧ ଶାକାହାରୀ ଭୋଜନ କରାଇଥାଉ ଆଉ ସେ ମଧ୍ୟ ଆମକୁ ପବିତ୍ର କ୍ଷୀର, ଗୋବର ପ୍ରଦାନ କରିଥାଏ ବୋଲି ଭାରତୀୟମାନଙ୍କର ବିଶ୍ୱାସ ରହିଛି। କିନ୍ତୁ ବାଣିଜ୍ୟ ଉଦ୍ଦେଶ୍ୟ ରଖି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହୁଁଥିଲେ ଆମେରିକାର ଦୁଗ୍ଧ କମ୍ପାନୀକୁ ଭାରତରେ କାରବାର କରିବା ପାଇଁ ଅନୁମତି ଦିଆଯାଉ। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସିଧା ସିଧା ମନା କରିଦେଇଥିଲେ, ଆମେରିକାର ଡେରି ପ୍ରଡକ୍ଟ ଭାରତରେ ଚାଲିପାରିବ ନାହିଁ। ଆଉ କାରଣ ଜାଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏମିତି କାହିଁକି ହେଲା। ଦର୍ଶକ ବନ୍ଧୁ, ଆମେରିକାର ଗାଈ ଗୋରୁଙ୍କୁ ନନଭେଜ ଖାଇବାକୁ ଦିଆଯାଏ, ଯାହା ଭାରତର ସମ୍ପୂର୍ଣ୍ଣ ଆସ୍ଥା ବିରୋଧୀ। ଆମେରିକାରେ ଗାଈ ମଇଁଷି ଆଦିଙ୍କୁ ଚାରା ବା ଘାସ ଦିଆଯାଏନି, ଦିଆଯାଏ ଚିକେନ, ମାଛ, ଘୁଷୁରୀ, କୁକୁର ଆଦିଙ୍କ ଅବଶେଷ ମାଂସ। ପ୍ରୋଟିନର ମାତ୍ରା ବଢ଼ାଇବା ପାଇଁ ଏପରି କରାଯାଏ ବୋଲି ଜଣାପଡ଼ିଥିବା ବେଳେ ଆମେରିକାରେ ଏହି ଗାଈ ମଇଁଷିଙ୍କ କ୍ଷୀରକୁ ନନ୍ ଭେଜିଟେରିଆନ ମିଲ୍କ ବୋଲି କୁହାଯାଏ। ସେହି କ୍ଷୀରକୁ ଆମେରିକା ଭାରତୀୟ ବଜାରରେ ବିକ୍ରି କରିବାକୁ ଚାହୁଁଥିଲା, ଯାହାକୁ ଭାରତ ରୋକଠୋକ ମନା କରିଦେଲା, ଯାହାଦ୍ୱାରା 3-4 ବର୍ଷ ହେବ ଭାରତକୁ ପ୍ରୋଟିନ୍ ରପ୍ତାନୀ ବନ୍ଦ କରି ଅନ୍ୟ ଦେଶକୁ ଦେଉଛି ଆମେରିକା। ଅନ୍ୟପଟେ ଭାରତ ସେମାନଙ୍କଠୁ କିଣିବା ଦ୍ୱାରା 500ରୁ 600 ଜାଗାରେ ପ୍ରୋଟିନ୍ର ମୂଲ୍ୟ ପଡୁଛି 1500ରୁ 1600 ଟଙ୍କା। ଭାରତରେ କାମ କରୁଥିବା ସମସ୍ତ ଆମେରିକୀୟ କମ୍ପାନୀ ଭାରତର ଡାଟା ଭାରତ ବାହାରେ ଷ୍ଟୋର କରିବାକୁ ଚାହୁଁଛନ୍ତି। ଭାରତ ସରକାରଙ୍କ ଯୁକ୍ତି ହେଉଛି, ଯଦି ଡାଟା ଭାରତୀୟଙ୍କର ତାହେଲେ ଭାରତରେ ହିଁ ଏହାକୁ ଷ୍ଟୋର କରିବାକୁ ହେବ, ଯାହାକି ଆମେରିକାକୁ ଆଦୌ ପସନ୍ଦ ହେଲା ନାହିଁ। ତେଣୁ ଡିଲ୍ ବାତିଲ ହୋଇଥିଲା। ଅନ୍ୟପଟେ କେବଳ ଦୁଗ୍ଧ ନୁହଁ, ସେଓ, ଡ୍ରାଇ ଫ୍ରୁଟ୍ସ, ଆଲମଣ୍ଡ, ୱାଲନଟ୍, medical ଉପକରଣ ଭଳି ବିଭିନ୍ନ ଜିନିଷ ଉପରେ ଭାରତ ରାଜି ହେଲା ନାହିଁ ଆମେରିକାର ସର୍ତ୍ତରେ। ତେଣୁ ଡିଲ୍ ଚୂଡ଼ାନ୍ତ ହୋଇପାରିଲା ନାହିଁ ବୋଲି କୁହାଯାଉଛି। ମୋଦୀ ସରକାର ଆମେରିକାର ଚାପରେ ଦେଶର ସ୍ୱାର୍ଥ ସହ ସାଲିସ ନ କରିବା ଯୋଗୁଁ ଆଜି ଟ୍ରମ୍ପ ସରକାର ଭାରତ ଉପରେ ଏହି ଟାରିଫର ବୋଝ ଲଦି ଦେଇଥିବା ସ୍ପଷ୍ଟ ଜଣାପଡ଼ିଛି। ଦର୍ଶକ ବନ୍ଧୁ, କିଛି ବର୍ଷ ପୂର୍ବେ ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦୀଙ୍କ ଭିତରେ ଏତେ ଘନିଷ୍ଠ ବନ୍ଧୁତା ଥିଲା ଯେ ମୋଦୀ ଟ୍ରମ୍ପକୁ ସ୍ୱାଗତ କରିବା ପାଇଁ ସମଗ୍ର ଅହମ୍ମଦାବାଦକୁ ସଜାଇ ନମସ୍ତେ ଟ୍ରମ୍ପ ଭଳି ଏକ ବିଶାଳ କାର୍ଯ୍ୟକ୍ରମ ଲକ୍ଷ ଲକ୍ଷ ଜନସମୁଦ୍ର ମଧ୍ୟରେ କରି ଟ୍ରମ୍ପଙ୍କ ଭବ୍ୟ ସ୍ୱାଗତ କରିଥିଲେ। ସେହିପରି ଟ୍ରମ୍ପ ମଧ୍ୟ ଆମେରିକାରେ ମୋଦୀଙ୍କ ଗ୍ରାଣ୍ଡ ସ୍ୱାଗତ କରି ହାଉଡି ମୋଦୀ କାର୍ଯ୍ୟକ୍ରମ କରିବା ଦ୍ୱାରା ଦୁହିଁଙ୍କ ମଧ୍ୟରେ ଅତି ନିବିଡ଼ ସମ୍ପର୍କ ଡୋରି ସୃଷ୍ଟି ହୋଇଥିଲା ବୋଲି କୁହାଯାଏ। କିନ୍ତୁ ହଠାତ୍ ଗତ 3-4 ବର୍ଷ ଭିତରେ ଟ୍ରମ୍ପଙ୍କର ଅଚାନକ ସ୍ୱାର୍ଥଭିତ୍ତିକ ବାଣିଜ୍ୟ ନୀତିକୁ ମୋଦୀ ନାପସନ୍ଦ କରିବାରୁ ଆଜି ଭାରତର ଅଜାତ ଶତ୍ରୁ ଭଳି ବ୍ୟବହାର କରୁଛି ଆମେରିକା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ନରେନ୍ଦ୍ର ମୋଦୀ ଏ ଟ୍ରେଡ୍ ଡିଲ୍ ବାତିଲ କରି ଟ୍ରମ୍ପକୁ ଟ୍ରେଡ୍ ଚାପୁଡ଼ା କଷି ଦେଇଛନ୍ତି ନା ଆମ ଗୋମାତାର ସୁରକ୍ଷା, ଭାରତୀୟଙ୍କ ଆସ୍ଥା ବିଶ୍ୱାସ ବଜାୟ ରଖିବାକୁ ଯାଇ ଏବେ ଏକ ସନ୍ଧିରେ ଫସି ଯାଇଛନ୍ତି, ଯେଉଁଥିପାଇଁ ଏବେ 50% ଟାରିଫ ସହ ପାକିସ୍ତାନ ଭଳି ଦେଶକୁ ସାହାଯ୍ୟ କରି ଭାରତକୁ ଦବେଇବାକୁ ଜୋରଦାର ପ୍ରୟାସ କରୁଛି ବଦମାସ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ତେବେ ଏନେଇ ଆପଣମାନଙ୍କର ମତାମତ କ'ଣ, ତାହା ତ ଆପଣମାନେ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। କିନ୍ତୁ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଟିକେ କ୍ଲାରିଟିର ସହିତ ବୁଝାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ତଥା ଗୋସେବକ ସୁରେଶ ପଣ୍ଡା ମହୋଦୟ। ଆମେ ତାଙ୍କ ସହିତ ଯେତେବେଳେ ଚର୍ଚ୍ଚା କରିଥିଲୁ, ତାଙ୍କର ଏକ ପ୍ରତିକ୍ରିୟା ନେଇଥିଲୁ, ଯାହା ଆମେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ। ଥରେ ନଜର ପକାନ୍ତୁ ଯେ କାହିଁକି ଆଉ କ'ଣ ପାଇଁ ଭାରତ ଆଉ ଆମେରିକା ଭିତରେ ଏବେ ଏତେ ବିବାଦ ବଢ଼ିଛି ଆଉ ଆମେରିକାର ବାସ୍ତବ ଉଦ୍ଦେଶ୍ୟ କ'ଣ ଥିଲା, ସେ ବିଷୟରେ ଟିକେ ଅନୁଧ୍ୟାନ କରନ୍ତୁ।
ବର୍ତ୍ତମାନ ପରିସ୍ଥିତିରେ ଆମେରିକା ଏବଂ ଭାରତ ମଧ୍ୟରେ ଯେଉଁ ଚାଲିଛି ବାଦ ବିବାଦ ଏବଂ କ୍ଷୀରକୁ ନେଇ, ଠିକ କଥା, ଭଲ ପ୍ରଶ୍ନଟେ। ବର୍ତ୍ତମାନ ଆମେରିକା ଚାହୁଁଛି ଭାରତକୁ ତାଙ୍କର କ୍ଷୀର ଜାତୀୟ ପଦାର୍ଥ ବିକ୍ରି କରି ଲାଭଜନକ ହେବ। କିନ୍ତୁ ଗୋଟେ କଥା, ତାକୁ ଭାରତ ସରକାର ବର୍ତ୍ତମାନ ବିରୋଧ କରୁଛନ୍ତି। ଏଇଟା ବହୁତ ସ୍ୱାଗତଯୋଗ୍ୟ। କାହିଁକି ନା କ୍ଷୀର ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ, ଯାହାକି ସମସ୍ତଙ୍କ ପାଇଁ ଦରକାର। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଭାରତୀୟ ଗୋବଂଶ ଯେତେବେଳେ କି ତାଙ୍କର ଚାରଣ ଭୂମି ବା ଘାସ ଏବଂ ସୁଖାଦ୍ୟ ଜାତୀୟ ବ୍ୟବସ୍ଥା ଏବଂ ତୃଣମୂଳ ବ୍ୟବସ୍ଥାରେ ତୃଣଭୋଜି ହେଉଛନ୍ତି ଗୋମାତା। ତେଣୁକରି ସେ କ୍ଷେତ୍ରରେ ସେ ତୃଣଭୋଜି ଖାଇ ବା ତୃଣ ଜାତୀୟ ଘାସ ଖାଇ ଯେଉଁ କ୍ଷୀର ଦିଅନ୍ତି, ତାହା ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକୀୟ ଏବଂ ପ୍ରତ୍ୟେକ ଗୋମାତାଙ୍କର, ଦେଶୀ ଗୋମାତାଙ୍କର କ୍ଷୀରରେ ଅଧିକରୁ ଅଧିକ କିଲୋ କ୍ୟାଲୋରୀ ଶକ୍ତି ଭରପୁର ମାତ୍ରାରେ ଥାଏ। କିନ୍ତୁ ଆମେରିକାର ଯୋଉ ଗାଈ ଜାତୀୟ ଗୋଟେ ପଶୁ ର କ୍ଷୀର ଉତ୍ପାଦନ କରୁଛନ୍ତି ସେ ଏବଂ ଗାଈ ପରି ଦେଖାଯାଉଛି, ସେ କିନ୍ତୁ ପଶୁ। କାହିଁକି ଆମ ଭାରତୀୟ ଗାଈକୁ, ଦେଶୀ ଗୋମାତାଙ୍କୁ ଗୋମାତା ଆମେ କହୁ ଏଇଥିପାଇଁ, ତାଙ୍କର କ୍ଷୀର ହଉଛି ଗୋଟେ ହୃଷ୍ଟପୁଷ୍ଟ ଜାତୀୟ ଶରୀର ପାଇଁ ଆବଶ୍ୟକର ବ୍ୟବସ୍ଥା ଅଛି। ପ୍ରତ୍ୟେକ ଦେଶୀ ଗୋମାତାଙ୍କ କ୍ଷୀରରେ ଅଧିକରୁ ଅଧିକ ରୋଗ ପ୍ରତିଷେଧକ ଶକ୍ତି ଏବଂ କିଲୋ କ୍ୟାଲୋରୀ ଶକ୍ତି ଭରପୁର ମାତ୍ରାରେ ଅଛି। କିନ୍ତୁ ଆମେରିକାର ଯୋଉ କ୍ଷୀର ଉତ୍ପାଦନ ହଉଛି, ସେଠି ସେଇ ପଶୁ ଜାତୀୟ ପଶୁ ବା ଗୋବଂଶ ଜାତୀୟ ପଶୁଙ୍କୁ ଜରିରୁ ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଏ, ତାଙ୍କର ଆମିଷ ଜାତୀୟ ଖାଦ୍ୟ ଦାନା ଯୁକ୍ତ ତିଆରି କରାଯାଏ ଏବଂ ତାଙ୍କୁ ବାନ୍ଧି ରଖନ୍ତି, ତାଙ୍କୁ ଇଞ୍ଜେକ୍ସନ ଦିଅନ୍ତି। ଦେଶୀ ଗୋମାତା ଏବଂ ଷଣ୍ଢ ସହିତ ଯୋଉ ମିଶି ଯୋଉ ବାଛୁରୀଟେ ଦେଶୀ ବଂଶ ହୁଅନ୍ତି, କିନ୍ତୁ ସେଠାରେ ଇଞ୍ଜେକ୍ସନ ବ୍ୟବସ୍ଥା କରନ୍ତି। ଏସବୁ ବ୍ୟବସ୍ଥାରେ ଆମର ଦେଶୀ ଗୋମାତାଙ୍କର କ୍ଷୀର ଯୋଉ ସୂର୍ଯ୍ୟକେତୁ ନାଡି ଅଛି, ଯୋଉଟା କି ସୂର୍ଯ୍ୟଙ୍କ କିରଣରେ କ୍ଷୀରର ଉତ୍ପାଦନରେ ସେରେ ସ୍ୱର୍ଣ୍ଣ ଅଂଶ ଥାଏ, ଯୋଉଟା କି 400 ସରି 762 ମିଟର ର ଗୋଟେ ନାଡିରୁ କ୍ଷୀରଟା ଫିଲ୍ଟର ହେଇକି ମାମାଲି ଗ୍ଲାଣ୍ଡ ମାନେ ଯୋଉ ତାର ପହ୍ନାକୁ ଆସେ। କିନ୍ତୁ ଆମେରିକାର ଯୋଉ ଗାଈ ଭଳି ଗୋଟେ ପଶୁର କ୍ଷୀରକୁ ଉତ୍ପାଦନ କରୁଛନ୍ତି, ମାତ୍ର ସେ 42 ମିଟର, ଯୋଉଟା କି ଜର୍ସି ଗାଈ ସହିତ ତୁଳନା 42 ମିଟର। ଗୋଟେ ଶରୀରରୁ ଯୋଉ ରକ୍ତ ଫିଲ୍ଟର ହୋଇକି ଯେତେବେଳେ ମାମାଲି ଗ୍ଲାଣ୍ଡକୁ ଆସେ, ସମ୍ପୂର୍ଣ୍ଣ ଫିଲ୍ଟର ହୁଏନି। ତା ଦେହରେ ଯୋଉ ଅଂଶ ରୁହେ, ତାକୁ ଖାଇଲେ କ୍ୟାନ୍ସର ହେବ, ବିଭିନ୍ନ ରୋଗ ହେବ ଏବଂ ତା ସହିତ କ୍ୟାଲସିୟମ ଯୁକ୍ତ ଖାଦ୍ୟକୁ ଶରୀରକୁ ନଷ୍ଟ କରିବ, ଆଣ୍ଠୁଗଣ୍ଠି ବାତ ହେବ ଏବଂ ମସ୍ତିଷ୍କ ଭ୍ରମ ହେବ, କ୍ୟାନ୍ସର ଯୁକ୍ତ ହେବ। କିନ୍ତୁ ଦେଶୀ ଗୋମାତାଙ୍କର କ୍ଷୀର ଖାଇଲେ କ୍ୟାନ୍ସର ଭଲ ହେବ, କ୍ୟାଲସିୟମ ଯୁକ୍ତ ଶକ୍ତି ବୃଦ୍ଧି ପାଇବ, ମାନସିକ ହୃଷ୍ଟପୁଷ୍ଟ ହେବ, ମଣିଷର ନିରୋଗୀ ଜୀବନ ଯାପନ କରିପାରିବ ଏବଂ ରୋଗ ପ୍ରତିଶୋଧକ ଶକ୍ତି ଅଧିକ ପରିମାଣରେ ଅଛି ବୋଲି ଆମର ଭାରତୀୟ ଗୋବଂଶ ଅଧିକରଣ ନିୟମାନୁସାରେ ଏବଂ ଭାରତୀୟ ଗୋବଂଶକୁ ପ୍ରାଧାନ୍ୟ ଦିଆଯାଇଛି। ଭାରତୀୟ ଗୋବଂଶ ସାରା ବିଶ୍ୱରେ ସବୁଠାରୁ ଉନ୍ନତ ବୋଲି ପ୍ରମାଣିତ ଅଛି। କିନ୍ତୁ ଆମେରିକାର ଯୋଉ କ୍ଷୀର ଦେବ, ତା ଦ୍ୱାରା ଜନସାଧାରଣ ଅସନ୍ତୋଷ ଏବଂ ତା ଦ୍ୱାରା ଜନସାଧାରଣ ରୋଗାକ୍ରାନ୍ତ, ତା ଦ୍ୱାରା ମାନବ ସମାଜ ରୋଗାକ୍ରାନ୍ତ ଏବଂ ସେଇ କ୍ଷୀର ବଦଳରେ ବିଷ ଭଳି ବ୍ୟବସ୍ଥା ହେବ ଏବଂ ଯେତେବେଳେ ପ୍ୟାକିଂ ହେଇକି ଆସିବ, ତାକୁ ଛୋଟ ପିଲାଠୁ ବୃଦ୍ଧ ଲୋକମାନେ ଖାଇବେ, କୌଣସି ଟେଷ୍ଟେଡ୍ ନ ହେଇନଥିବ, ତାକୁ ଖାଇଲେ କେତେ ଦୂର ଭଲ, କେତେ ଦୂର ଖରାପ, ତାହାକୁ ସବୁକୁ ଅନୁକରଣ କରି ଭାରତ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହାକୁ ବନ୍ଦ କରିବା ପାଇଁ, ତାହା ଏକ ସ୍ୱାଗତ ଯୋଗ୍ୟ। ଏଠାରେ ମୁଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହେଁ ଯେ ଏଭଳି ଖାଦ୍ୟ ପଦାର୍ଥକୁ ବିରୋଧ କରିବା ସମସ୍ତ ଭାରତବାସୀଙ୍କର ଦାୟିତ୍ୱ ଏବଂ ଜ୍ଞାନଯୁକ୍ତ।
ତେବେ ଦର୍ଶକ ବନ୍ଧୁ, ଏଥର ଆପଣ କୁହନ୍ତୁ, ମୋଦୀ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ମୋଦୀଙ୍କର ଏ କଡ଼ା ଆଭିମୁଖ୍ୟ ଭାରତ ପାଇଁ ଗୌରବର ବିଷୟ ବୋଲି କୁହାଯାଉଛି। ଆମ ଭାରତ ମାତାକୁ କଳଙ୍କିତ କରିବା ପାଇଁ, ଅପବିତ୍ର କରିବା ପାଇଁ ଆମେରିକା ଯେଉଁ ଷଡ଼ଯନ୍ତ୍ର ରଚନା କରିଥିଲା, ତାକୁ ଭଣ୍ଡୁର କରି ମୋଦୀ ବାସ୍ତବରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଯେଉଁଠି ଆମେରିକାର ଗାଈ ଗୋରୁ ଆମିଷ ଭକ୍ଷଣ କରୁଛନ୍ତି, ତାଙ୍କର କ୍ଷୀରରୁ ତିଆରି କରାଯାଇଥିବା ଡେୟାରୀ ପ୍ରଡକ୍ଟ ଯଦି ଭାରତରେ ବିକ୍ରି ହୁଏ, ତେବେ ଆମ ଭାରତୀୟ ସଂସ୍କୃତି, ପରମ୍ପରା, ମନ୍ଦିର, ଦେବାଦେବୀ, ପ୍ରତ୍ୟେକଟି ଦୈବିକ ସ୍ଥାନ ସବୁକିଛି ଅପବିତ୍ର ହୋଇଯିବ ବୋଲି ସନାତନ ଧର୍ମୀମାନେ ମତ ଦେଉଛନ୍ତି। ତେଣୁ ଏହା ନିହାତି ଭାବରେ ମୋଦୀଙ୍କର ଏକ ପ୍ରଶଂସନୀୟ ନିଷ୍ପତ୍ତି, ଯାହା ପାଇଁ ତାଙ୍କୁ ପ୍ରଶଂସା କରାଯାଉଛି। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଯେଉଁ ଗୋରୁ ଗାଈ ଚିକେନ, ମାଛ, ଅଣ୍ଡା ଖାଉଛନ୍ତି, ଅଧିକରୁ ଅଧିକ କ୍ଷୀର ବାହାର କରିବା ପାଇଁ ଏଭଳି ପ୍ରପଞ୍ଚ ତିଆରି କରାଯାଇଛି ଯାହା ପ୍ରକୃତିର ବିରୋଧୀ। ଏଭଳି ଏକ ବଦମାସ ଦେଶ ସହିତ ମୋଦୀ ଯାହା କରିଛନ୍ତି ତାହା ଏକଦମ ଠିକ୍ ବୋଲି ଅନେକ ଲୋକ ମତ ଦେଉଛନ୍ତି। ଏହି କ୍ଷେତ୍ରରେ ମୋଦୀଙ୍କୁ ପ୍ରଶଂସା କରିବା ଯୁକ୍ତିଯୁକ୍ତ ବୋଲି କୁହାଯାଉଛି। ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ଆମ ଗୋମାତା ଯିଏ ଘାସ ପାଳ ଶାକାହାରୀ ଖାଦ୍ୟ ଖାଇ ଯେଉଁ ପବିତ୍ର ଗୋବର ଦେଉଛନ୍ତି, ସେଥିରେ କୌଣସି ଯଜ୍ଞ ହେଉ ବା କୌଣସି ଦୈବିକ ସ୍ଥାନ ବା ଆମର ଘର ପୂଜା ପର୍ବ ସବୁକିଛି ପବିତ୍ର କାର୍ଯ୍ୟରେ ଲାଗୁଛି ସେ ଗୋବର। ଆଉ ଗୋମାତାଙ୍କ ଠାରୁ ଯେଉଁ କ୍ଷୀର ଆମଦାନୀ କରାଯାଉଛି, ସେଥିରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆନନ୍ଦରେ ସେ କ୍ଷୀରକୁ ଖାଇପାରୁଛନ୍ତି ଏବଂ ପୂଜା ପର୍ବ, ମନ୍ଦିର ସବୁଠି ସେ କାର୍ଯ୍ୟରେ ଲାଗିପାରୁଛି। କିନ୍ତୁ ଯଦି ଆମେରିକାର ଡେୟାରୀ ପ୍ରଡକ୍ଟ ଇଣ୍ଡିଆକୁ ଆସେ, ଏହା ଆମ ସଂସ୍କୃତିକୁ ନଷ୍ଟ କରିବ ତ ନିଶ୍ଚିତ, ଆମ ଦୈବୀସ୍ଥଳୀ, ମନ୍ଦିର, ଠାକୁରଙ୍କ ସ୍ଥାନ ସବୁକିଛିକୁ ଅପବିତ୍ର କରିବ ବୋଲି କୁହାଯାଉଛି। ତେଣୁ କଦାପି ବି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏଭଳି ହେବାକୁ ଦେବେ ନାହିଁ ବୋଲି ସନାତନ ଧର୍ମୀମାନଙ୍କର ଦୃଢ଼ ବିଶ୍ୱାସ ରହିଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।